ଓଡ଼ିଶା ପାଇଁ କଳା ସେପ୍ଟେମ୍ବର, 10ରୁ ଅଧିକ ନାବାଳିକାଙ୍କୁ ନିର୍ଯାତନା। ସେପ୍ଟେମ୍ବର ମାସରେ ରାଜ୍ୟରେ ବଢ଼ିଛି ନାବାଳିକା ଯୌନ ନିର୍ଯାତନା। ଗୋଟିଏ ମାସରେ ରାଜ୍ୟରେ 10ରୁ ଅଧିକା ନାବାଳିକା ନିର୍ଯାତନା ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ବଢ଼ିଛି ଚିନ୍ତା। ବାଲେଶ୍ୱରଠାରୁ ବଣାଇ, ରାଉରକେଲା, ଢେଙ୍କାନାଳ, ନବରଙ୍ଗପୁର ସବୁ ସ୍ଥାନରେ ସମାନ ଅପରାଧ। ସବୁଠୁ ଅଧିକ ସମ୍ବେଦନଶୀଳ ଘଟଣା ଥିଲା ସେପ୍ଟେମ୍ବର 18 ତାରିଖରେ ନବରଙ୍ଗପୁର ଜିଲ୍ଲାର ତେନ୍ତୁଳି ଖୁଣ୍ଟିରେ ପଞ୍ଚମ ଶ୍ରେଣୀରେ ପଢୁଥିବା ନାବାଳିକାକୁ ଦୁଷ୍କର୍ମ ମାମଲା। ଏସବୁ ଘଟଣାକୁ ନେଇ ଏବେ ସବୁଠି ଉଦ୍ବେଗ ପ୍ରକାଶ ପାଇଛି।
ପୋଲିସର ସଚେତନତା ନିହାତି ପ୍ରଥମ ସେଇଟା ଆବଶ୍ୟକ ଆମକୁ। ତାପରେ ଆମର ସରକାରୀ ସ୍ତରରେ ନିଶ୍ଚିତ ଭାବରେ ଆମର ଅଙ୍ଗନବାଡ଼ି ହେଉ, ଅନ୍ୟ ଜାଗାରେ ହେଉ, ଯେଉଁ ଯେଉଁ ଜାଗାରେ ସବୁ ଅଙ୍ଗନବାଡ଼ି କର୍ମୀମାନେ ରହୁଛନ୍ତି କି ବିଦ୍ୟାଳୟରେ ଯେଉଁମାନେ ସବୁ ପିଲାମାନଙ୍କୁ ରଖୁଛନ୍ତି, ସେଥିରେ ପିଲାମାନଙ୍କୁ ସଚେତନ କରିବାର ଅଛି।
ଯେହେତୁ କେସ୍ ଗୁଡ଼ାକ ଫାଇଲ୍ ଅଧିକା ପରିମାଣରେ ହେଉଛି, ସେଇଟା ପଦାକୁ ଆସୁଛି ଯେ ଏତେ ଗୁଡ଼ିଏ କେସ୍ ହେଉଥିଲା। କିନ୍ତୁ ଚାଇଲ୍ଡ ସେକ୍ସୁଆଲ୍ ଆବ୍ୟୁଜ୍ କେସ୍ ଏମିତି ବି ବହୁତ ବଢ଼ିଛି। ଯେତେବେଳେ ଆପଣଙ୍କର ମୋବାଇଲ ଆମେ ସମସ୍ତଙ୍କୁ ଦେଇଦେଲେ, ବହୁତ ପିଲା ଅନଲାଇନ୍ ଆବ୍ୟୁଜ୍ର ଶିକାର ହେଉଛନ୍ତି। ଅନଲାଇନ୍ ଆବ୍ୟୁଜ୍ର ଶିକାର ହେବା ସାଙ୍ଗେ ସାଙ୍ଗେ ସେମାନେ ଫିଜିକାଲି ସେକ୍ସୁଆଲ୍ ଆବ୍ୟୁଜ୍ର ଶିକାର ମଧ୍ୟ ସେମାନେ ହେଉଛନ୍ତି।
ରାଉରକେଲାରେ ଦୁଇ ନାବାଳିକାଙ୍କୁ ଦୁଷ୍କର୍ମ। ବଣାଇ, ବାଲେଶ୍ୱର, ଢେଙ୍କାନାଳ, ନବରଙ୍ଗପୁର, ଜଟଣୀ, ବରଗଡ଼, କୁତ୍ରା ଏଭଳି ଗୋଟିଏ ଗୋଟିଏ ସ୍ଥାନ ଯେଉଁଠି ସେପ୍ଟେମ୍ବର ମାସରେ ନାବାଳିକା ନିର୍ଯାତନା ଓ ଦୁଷ୍କର୍ମର ଶିକାର ହୋଇଛନ୍ତି। ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ ଅନୁଯାୟୀ ଦେଶରେ ପ୍ରତି 16 ମିନିଟ୍ରେ ଗୋଟିଏ ଦୁଷ୍କର୍ମ ଘଟଣା ଘଟୁଛି। ସେହିଭଳି ପରିସଂଖ୍ୟାନ ଅନୁଯାୟୀ ଗତ 5 ବର୍ଷରେ ଓଡ଼ିଶାରେ 15,731 ଶିଶୁ ଦୁଷ୍କର୍ମ ଓ ଯୌନ ଉତ୍ପୀଡ଼ନର ଶିକାର ହୋଇଛନ୍ତି। ଏସବୁ ଘଟଣାକୁ ବେଶ୍ ଗୁରୁତର ସହ ନିଆଯାଇଛି ବୋଲି କହିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଅଧିକାର କମିଶନର ଅଧ୍ୟକ୍ଷ। ତଦନ୍ତରେ ବିଳମ୍ବ, ଚାର୍ଜସିଟ୍ ଦାଖଲରେ ବିଳମ୍ବ ଓ ସଚେତନତାର ଅଭାବ ଯୋଗୁଁ ଏହିଭଳି ଘଟଣା ଘଟୁଛି ବୋଲି କହି ଚିନ୍ତା ପ୍ରକଟ କରିଛନ୍ତି କମିଶନର ଅଧ୍ୟକ୍ଷା ମନ୍ଦାକିନୀ କର।
ଅଶ୍ଳୀଳ ଭିଡ଼ିଓ ମେସେଜ ଦେଖିବା ଦ୍ୱାରା ଆମ ମାନସିକତା ଉପରେ ସେଇଟା ପ୍ରଭାବ ପକାଉଛି। ଆଉ ଏଇ ନିୟମଟା ଯଦି ମାନେ କଡ଼ାକଡ଼ି ଭାବରେ ପାଳନ କରାଯିବ, ତାହେଲେ ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ଏଇସବୁ ମାନେ ଆବ୍ୟୁଜ୍ ହଉ, ଚାଇଲ୍ଡ ସେକ୍ସୁଆଲ୍ ଆବ୍ୟୁଜ୍ ଘଟଣା ଗୁଡ଼ିକ କମିବ ବୋଲି ମୋର ଆଶା ଅଛି।
କେବଳ ନାବାଳିକା ଯୌନ ଶୋଷଣ କିମ୍ବା ଦୁଷ୍କର୍ମ ନୁହେଁ, ଅନେକ ସମୟରେ ନାବାଳିକାଙ୍କୁ ବଳପୂର୍ବକ ବିବାହ ଓ ନାବାଳିକା ବିକ୍ରି ଭଳି ବାରମ୍ବାର ଅଭିଯୋଗ ଆସିଛି। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ ଅନୁସାରେ ଓଡ଼ିଶାରେ ଗତ 5 ବର୍ଷରେ 74ଟି ବଳପୂର୍ବକ ବିବାହ ଓ 54ଟି ନାବାଳିକା ବିକ୍ରି ଭଳି ଘଟଣା ଘଟିଛି, ଯାହା ଏବେ ଚିନ୍ତାଜନକ ବିଷୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।